ବନ୍ଧନ ବ୍ୟାଙ୍କ ଫାଇନାନ୍ସ କର୍ମଚାରୀଙ୍କ ଠାରୁ ଲୁଟ୍ ଘଟଣାରେ 5 ଜଣ ଡକାୟତ ଗିରଫ। ବାଲେଶ୍ୱର ଜିଲ୍ଲା ସୋର ବନ୍ଧନ ବ୍ୟାଙ୍କ ଫାଇନାନ୍ସ କର୍ମଚାରୀଙ୍କ ଠାରୁ ବନ୍ଧୁକ ଦେଖାଇ 80,000 ଟଙ୍କା ଲୁଟ୍ ଘଟଣାରେ 5 ଜଣ ଡକାୟତ ଗିରଫ। ସୂଚନା ଅନୁସାରେ, ଗତ 31 ତାରିଖ ଦିନ ବନ୍ଧନ ବ୍ୟାଙ୍କ ଫାଇନାନ୍ସ କର୍ମଚାରୀ ସନ୍ଦୀପ କୁମାର ଜେନା ନୀଳଗିରି, ଚିନ୍ତାମଣିପୁର ଓ ଆଖପାଖ ଅଞ୍ଚଳରୁ କିସ୍ତି ଟଙ୍କା ଆଦାୟ କରି ସୋର ବନ୍ଧନ ବ୍ୟାଙ୍କ ଫାଇନାନ୍ସ ଶାଖା ଅଭିମୁଖେ ଫେରୁଥିବା ବେଳେ ସୋର ମାଣତ୍ରୀ ଗାଁ ପାଖରେ 3 ଜଣ ଲୁଟେରା ଏକ ବାଇକ୍ରେ ଆସି ସନ୍ଦୀପକୁ ଅଟକାଇ ବନ୍ଧୁକ ଓ ଭୁଜାଲି ଦେଖାଇ ଭୟଭୀତ କରାଇ 80,000 ଟଙ୍କା, ଏକ ଟ୍ୟାବଲେଟ୍, ମୋବାଇଲ ସହ ଜରୁରୀ କାଗଜପତ୍ର ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ। ଏନେଇ ସନ୍ଦୀପ ସୋର ଥାନାରେ ଅଭିଯୋଗ କରିବା ପରେ ସୋର ପୋଲିସ ଘଟଣାର ତଦନ୍ତ କରି 5 ଜଣ ଡକାୟତଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛନ୍ତି। ଗିରଫ ହୋଇଥିବା ଡକାୟତମାନେ ହେଲେ ବାଲେଶ୍ୱର ସଦର ଥାନା ବାଙ୍ଗରା ଅଞ୍ଚଳର ଦିଲ୍ଲୀପ ନାୟକ, ନୂଆପୁରର ଜ୍ୟୋତିଶଙ୍କର ସ୍ୱାଇଁ, ସାରଙ୍ଗାର ଓମ୍ ମହାଳିକ, ଆକତପୁରର ସୁରଜ କୁମାର ବେହେରା ଏବଂ ନୂଆପୁର ଅଶାନ୍ତ ଦାସ। ସେମାନଙ୍କ ନାମରେ ବିଭିନ୍ନ ଥାନାରେ ଅପରାଧିକ ମାମଲା ରହିଛି। ସୋର ପୋଲିସ ସେମାନଙ୍କ ନିକଟରୁ 15,000 ଟଙ୍କା, ଗୋଟିଏ ଭୁଜାଲି, ଚାରିଟି ମୋବାଇଲ ଜବତ କରିଛନ୍ତି।
ଏଇଟା ତ 31/8/21 ତାରିଖ ଦିନ ଘଟଣାଟି ଘଟିଥିଲା। ଆମର ପୋଲିସ ଟିମ୍ ଆମେ ବହୁତ ପରିଶ୍ରମ ବି କରିଥିଲେ କେସ୍ରେ, ଯାହା ଶେଷରେ ସଫଳତା ମିଳିଛି। ଆମର କେସ୍ଟି 392ରେ ହେଇଥିଲା। ଯେହେତୁ ସେଥିରେ ତିନି ଜଣ ସାମିଲ ଥିଲେ ବୋଲି ସେ ଏଫଆଇଆର୍ ଦେଇଥିଲେ, କିନ୍ତୁ ଆମର ତଦନ୍ତରେ ଜାଣିବାକୁ ପାଇଲେ ସେମାନେ ପାଞ୍ଚ ଜଣ ଇନଭଲ୍ଭ ଥିଲେ। ଆଉ ସେଇ ପାଞ୍ଚ ଜଣଙ୍କୁ ଆମେ ବର୍ତ୍ତମାନ ଆଜି ଡକାୟତ କେସ୍ରେ ଫରୱାର୍ଡ଼ କରିବାକୁ ଯାଉଛୁ।
କେମିତି କ'ଣ ଭାବରେ ସେମାନେ ଡକାୟତ କରିଥିଲେ? କେଉଁଠି କ'ଣ ଧରିଥିଲେ?
ସେ ତ ସବୁ ପିଲାମାନେ ଥିଲେ, ଆମର ବାଲେଶ୍ୱର ଟାଉନ୍ ଏରିଆର ପିଲାମାନେ ଥିଲେ। ଆମେ ତାଙ୍କର ସିଡିଆର୍ ନେଇ, ଟାୱାର ଡମ୍ପ ନେଇ ଜାଣିବାକୁ ପାଇଲେ ଯେ ପିଲାମାନେ ଘଟଣାରେ ଇନଭଲ୍ଭ ଅଛନ୍ତି। ସେଥିରେ ଜଣେ ଆମର ଦିଲ୍ଲୀପ କୁମାର ନାୟକ ବୋଲି ଗୋଟେ ପିଲା, ସିଏ ବି ସେଇ ଗ୍ରୁପରେ ମେମ୍ବର ଥିଲା। ସିଏ ସବୁ ଏ କେସ୍ ହେଉଛି ମାଷ୍ଟର ମାଇଣ୍ଡ। ସେ ପିଲାମାନଙ୍କୁ, ଯେଉଁ ଅନ୍ୟ ପିଲାମାନଙ୍କୁ ସେ ଖବର ଦେଇଥିଲା କି ଆଜି ଅଛି ବ୍ୟାଙ୍କରେ ପାଳି ଅଛି, ପଇସା କଲେକ୍ସନ୍ କରିବା ବାରି ଅଛି ଆଉ ତାକୁ ଆମେ ଲୁଟ୍ କରିବା କହିକି ସେ ଏଇ କେସ୍ରେ ମାଷ୍ଟର ମାଇଣ୍ଡ ଥିଲା। ସେ ଅଲଗା ପିଲାମାନଙ୍କୁ ବି ସେ କେସ୍ରେ ଇନଭଲ୍ଭ କରେଇଥିଲା।
କ'ଣ କ'ଣ ସାର୍ ଜବତ ହେଇଛି?
ଆଜ୍ଞା?
କ'ଣ କ'ଣ ଜବତ ହେଇଛି?
ଏଇ କେସ୍ରେ ଆମେ ତାଙ୍କ ପାଖରୁ ଯେଉଁ ବ୍ୟବହାର କରିଥିଲେ ସ୍କୁଟି, ଗୋଟେ କେଟିଏମ୍ ବାଇକ୍, ଆଉ ସେ ଯେଉଁ ମାରଣାସ୍ତ୍ର ୟୁଜ୍ କରୁଥିଲେ ଭୁଜାଲି, ଆଉ ଚାରୋଟି ମୋବାଇଲ, 15,000 ଟଙ୍କା ଜବତ କରିଛୁ।
ସୋରରୁ ସ୍ୱତନ୍ତ୍ର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମହକନ୍ୟୁଜ।